କୋଭିଡ କଟକଣା ମଧ୍ୟରେ ବଲାଙ୍ଗୀର ଜିଲ୍ଲାରେ ଖ୍ରୀଷ୍ଟମାସ ପାଳନ ହୋଇଛି। ବର୍ତ୍ତମାନ ଆମେ ଅଛୁ ରେଲୱେ କଲୋନୀର ଚର୍ଚ୍ଚରେ। ଚର୍ଚ୍ଚର କିଛି କର୍ମକର୍ତ୍ତା ଆମ ସାଥିରେ ସିଧାସଳଖ ଯୋଡ଼ି ହେଇଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ମେରି ଖ୍ରୀଷ୍ଟମାସ। ଆଜି କିପରି ଖ୍ରୀଷ୍ଟମାସ ସେଲିବ୍ରେସନ କରିଛନ୍ତି?
ପ୍ରଥମରେ ତ ମୁଁ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ ଜଣାଉଛି, ବଡ଼ଦିନର ସମସ୍ତଙ୍କୁ ନମସ୍କାର ଏବଂ ଶୁଭେଚ୍ଛା ଜଣାଉଅଛି। ଆଉ ଯେପରି ବିଗତ ବର୍ଷମାନଙ୍କରେ ଆମେ ଆମର ସେଲିବ୍ରେଟ୍ କରୁଥିଲୁ ଆମର ଖ୍ରୀଷ୍ଟମାସ, କିନ୍ତୁ ଏ ବର୍ଷ ଟିକେ ଫିକା ପଡ଼ିଛି। ଫିକା ଆମେ ପଡ଼ିଛି ସତ, କିନ୍ତୁ ଆମେ ହୃଦୟରୁ ଆମେ ପୁରା ଖୁସିରେ ମାନିଅଛୁ। ଆଉ ଯେହେତୁ ସରକାର କୋଭିଡ଼ କଟକଣା ମଧ୍ୟରେ ଆମେ ପାଳନ କରିଅଛୁ, ଯାହା ବି 50 ଜଣ ଭିତରେ ସେ କଟକଣା ରଖିକି ଆମେ କରିଅଛୁ, ତଥାପି ଆମେ ଉତ୍ସାହ ସହିତ ଆଉ ସମସ୍ତେ ଖୁସିର ସହିତ ଆଜି ଆମେ ଖ୍ରୀଷ୍ଟମାସ ପାଳନ କରିଅଛୁ।
ନିଶ୍ଚିତ ରୂପେ ଆଉ ଜଣେ ସଦସ୍ୟ ଆମ ସାଥିରେ ଯୋଡ଼ି ହେଇଛନ୍ତି। ଆଜି ସାର୍, କେମିତି ଆଜି ସେଲିବ୍ରେସନ କଲେ, କେମିତି ସବୁ ରହିଛି ଉତ୍ସବର ମାହୋଲ?
ଆମର ଉତ୍ସବର ମାହୋଲ ବାସ୍ତବରେ ଅତି ଉଚ୍ଚ କୋଟିର ହୋଇଅଛି। ଏଇ ଦିନ ଆମେ ଖ୍ରୀଷ୍ଟ ଯୀଶୁଙ୍କର ଉତ୍ସାହ ଏହି ଜନ୍ମତିଥିକୁ ପାଳନ କରିବା ପାଇଁ ଅନେକ ଦିନର ଇଚ୍ଛା ଏବଂ ଆକାଂକ୍ଷା ରଖିଥିଲୁ ଏବଂ ତାହା ଆଜି ଆମେ ସଫଳ କରିଅଛୁ। ତେଣୁକରି ଆମେ ଈଶ୍ୱରଙ୍କ ନିକଟରେ ତଥା ଆମର ସରକାରଙ୍କ ନିକଟରେ ମଧ୍ୟ ଆମେ ଧନ୍ୟବାଦ ଅଟୁ, ଯେହେତୁ ସେ ଆମକୁ ଯେଉଁ ଏକ ଅନୁମତି ଦେଲେ, ଅତି ସୁନ୍ଦର ଭାବରେ ଆମେ ପ୍ରତିପାଳିତ କରିଅଛୁ ଏବଂ ଆମେ ଅନେକ ଖୁସି ଅଟୁ ତଥା ସରକାରଙ୍କୁ ମଧ୍ୟ ଆମେ ହୃଦୟର କୃତଜ୍ଞତା ରଖୁ।
ନିଶ୍ଚିତ ରୂପେ କିଛି ମହିଳା ସଦସ୍ୟ ଆମ ସାଥିରେ ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ମେରି ଖ୍ରୀଷ୍ଟମାସ। ଆଜି ଘରେ ସବୁ କେମିତି ସେଲିବ୍ରେସନ କରୁଛନ୍ତି, କ'ଣ କହିବେ?
Merry Christmas to everyone. ଆଉ ମୁଁ ଆଜି ବହୁତ ଖୁସି ଆଉ ଆମେ ସମସ୍ତେ ପ୍ରଥମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛୁ, because କରୋନାରେ ବହୁତ ଲୋକ ନିଜ ପ୍ରାଣ ତ୍ୟାଗ କରିଛନ୍ତି, ମାତ୍ର ଆମେ ସମସ୍ତେ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏହି ଜନ୍ମ ଦିବସରେ ଆମେ ବହୁତ ଉତ୍ସାହିତ। ଯେତେ ଲୋକ ଜୀବିତମାନଙ୍କ ମଧ୍ୟରେ ଅଛୁ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ହିଁ ଆଶୀର୍ବାଦ ଦ୍ୱାରା। ଆଉ ପୂର୍ବରୁ ଆମେ ସମସ୍ତେ ଯାଉଥିଲୁ ଆମ ବଡ଼ ଚର୍ଚ୍ଚକୁ, ଆଉ ସବୁ ପଡ଼ାର, ତାଲପାଲି ପଡ଼ା ଆଉ ଆଦର୍ଶ ପଡ଼ା, ଡିଫରେଣ୍ଟ ପ୍ଲେସେସ୍ରୁ ଲୋକ ଆସୁଥିଲୁ, ସବୁ ଭାଇ ଭଉଣୀମାନଙ୍କୁ ମିଶି ପାରୁଥିଲୁ ଆଉ ସେଲିବ୍ରେଟ୍ କରୁଥିଲୁ। ସେଟା that was a different type of excitement. But ମୁଁ ଆମର ସରକାରଙ୍କୁ ଧନ୍ୟବାଦ ଦେବାକୁ ଚାହେଁ କି ଆଟଲିଷ୍ଟ ଆମ ସ୍ମଲ୍ ସ୍ମଲ୍ ଚର୍ଚ୍ଚେସ୍ରେ ସେ ଏଲାଉ କରିଲେ ସମସ୍ତଙ୍କୁ ଆସିକି ସେଲିବ୍ରେଟ୍ କରିବା ପାଇଁ। ତ ଆମେ ବହୁତ କମ୍ ଲୋକଙ୍କୁ ଇନଭାଇଟ୍ କରିକି ଆମେ ଖୁସିରେ ସେଲିବ୍ରେଟ୍ କରୁଛୁ। ସମସ୍ତେ ନୂଆ କପଡ଼ା ଆଉ different kind of foods and cake cutting ସବୁ କରିଛୁ। ତ at the end, again thanks to Jesus Christ. ଆପଣ ସମସ୍ତଙ୍କୁ ବି ୱାନ୍ସ ଅଗେନ୍ ମେରି ଖ୍ରୀଷ୍ଟମାସ।
ମ୍ୟାଡ଼ାମ, ଆଜି ଘରେ କ'ଣ ସବୁ ପ୍ରିପାରେସନ ରହିଛି, ଡିସେସ୍ କ'ଣ ରହିଛି, କ'ଣ ଫେଭରେଟ୍ କ'ଣ ରହିଛି?
ଯେ ମୁଁ ଆଜି ମଟନ୍, ଯେମିତିକି ଆମ ଓଡ଼ିଶାର ଜେନେରାଲି ଏନି ମ୍ୟାରେଜ୍ ଫଙ୍କସନ୍ ହଉ କି କିଛି ବି ହଉ, ଓଡ଼ିଶାର ଯାହା ଯାହା ସମସ୍ତେ କ୍ଷୀରି ହେଉ କି ଖଟା ହଉ କି ମଟନ୍ ହଉ କି ଚିକେନ୍ ହଉ, ସେ ଟାଇପ୍ର ସବୁ କିଛି ବନେଇଛୁ ଆଉ ପୁରା ଆମ ଫ୍ୟାମିଲି ସମସ୍ତେ ମିଶିକି ଖାଇଛୁ।